ଲେଖି ଥକିଗଲଣି? କେହି ଥକିନା? ଆମେ ଆହୁରି ପାଠ ପଢିବା? ପଢିବା ଆମେ ଆହୁରି ପାଠ? ଆମେ ସେଦିନ ଜାଣିଥିଲେ ସବୁ ପକ୍ଷୀର ନାମ, ସବୁ ପକ୍ଷୀ ସେପଟେ ଥିଲା, ଆମେ ସମସ୍ତେ ଜାଣିଥିଲେ ପକ୍ଷୀର ନାମ ସବୁ। ଆଜି ଜାଣିବା ଫୁଲର ସବୁ ନାମ ହେଲା। ଆମେ ଆଜି ସବୁ ଫୁଲର ନାମ ଜାଣିବା। ସବୁ ଫୁଲ ନାଁ ସବୁ, କି କି ଫୁଲ ନାଁ ସବୁ ଜାଣିଛ କହିବ? ଜଣେ ଜଣେ କହିବ, ସମସ୍ତେ ନୁହେଁ। କୁହ, ତମେ କି ଫୁଲ ନାଁ ଜାଣିଛ? ଟଗର ଫୁଲ। ତମେ?
ମନ୍ଦାର। କଇଁ।
କଇଁ।
ପଦ୍ମ।
ପଦ୍ମ। ତମେ? ଗୋଲାପ।
ମଲ୍ଲି।
ମଲ୍ଲି।
ସୂର୍ଯ୍ୟମୁଖୀ ଫୁଲ। କଇଁ ଫୁଲ।
ହଉ, ଆଜି ଆମେ ତମେ ସମସ୍ତେ ଯାଉ ଯୋଉ ଫୁଲ ନାଁ ଜାଣିଛ, ତାକୁ ଆମେ ଇଂଲିଶରେ କଣ କୁହନ୍ତି ତାକୁ ଆମେ ଜାଣିବା। ଆଚ୍ଛା, ସେ ଫୁଲ ସବୁ ଦେଖ, ଏଇ ସବୁ ଫୁଲ ଅଛି, କିଛି ଫୁଲ ଅଛି, ଆମେ ଫୁଲକୁ ଦେଖିକି କହିବା। ଆଚ୍ଛା, ଏଇଟା କି? ଏଇଟା ହଉଛି ରୋଜ। ରୋଜ ମାନେ କଣ? ରୋଜ ମାନେ ଗୋଲାପ। ଆଚ୍ଛା, ସନଫ୍ଲାୱାର ମାନେ କି ଫୁଲ? ସୂର୍ଯ୍ୟମୁଖୀ ଟୁଲିପ ମାନେ କଣ?
ଫୁଲ।
ଫୁଲ ନୁହେଁ, ନଳିନୀ ଫୁଲ ହେଲା। ଆଚ୍ଛା, ଲୋଟସ୍ ମାନେ? ପଦ୍ମ ଫୁଲ। ଲୋଟସ୍ ମାନେ ପଦ୍ମ ହେଲା। ଆଚ୍ଛା, ହିବିସ୍କସ୍ ମାନେ କଣ? ଏଇଟା କି ଫୁଲ? କଣ ଇଂଲିଶ ହିବିସ୍କସ୍ ହେଲା। ଆଚ୍ଛା, ଗେଣ୍ଡୁ ଫୁଲ ଜାଣିବ? ଗେଣ୍ଡୁ ଫୁଲ ହଉଛି ମେରିଗୋଲ୍ଡ କୁହାଯାଏ। ଏଠି ଗେଣ୍ଡୁ ଫୁଲ ନାହିଁ, ଗେଣ୍ଡୁ ଫୁଲକୁ ମେରିଗୋଲ୍ଡ କୁହାଯାଏ। ଆଚ୍ଛା, ହଉ। ଜାସ୍ମିନ ମାନେ କଣ? ଆଚ୍ଛା, ମଲ୍ଲି ବା ମାଳତୀ ବି କୁହାଯାଏ ହେଲା। ଆଚ୍ଛା, ଏ ଭିତରେ ଆଉ ସବୁ କୋଉ କୋଉ ଫୁଲ ତମେ ସବୁ ଜାଣିଛ?
ପଦ୍ମ ଫୁଲ।
ଆଜି ଗୋଟେ ନୂଆ ଫୁଲ ନାଁ ଜାଣିବା, ପ୍ୟାନ୍ସି। ପ୍ୟାନ୍ସି ମାନେ କଣ? ଏଇଟା ଗୋଟେ ନୂଆ ଫୁଲ ନାଁ ଆମେ ଜାଣିବା। ଏଇଟା ସୂର୍ଯ୍ୟମୁଖୀ ଫୁଲ ନୁହେଁ, ଏଇଟା ହେଲା ପ୍ୟାନ୍ସି ଫୁଲ, ମାନେ ବନ ଫୁଲ ହେଲା। ଆଚ୍ଛା, ଏଇଟା କି ଫୁଲ ଜାଣିଛ? ଲିଓନି। ଏନା ହେଲା ଲିଓନି। ଆଚ୍ଛା, ମଲ୍ଲି ଫୁଲ ସମସ୍ତେ କହୁଥିଲେ ନା? ମଲ୍ଲି ଫୁଲ ଇଂଲିଶରେ କଣ କୁହନ୍ତି? ଏଇ ବସ, ବସି ପଡ, କୁହ। ମୋଗରା। ମନେ ରହିଲା? କଣ କହିବ? ଏ ଫୁଲ ଦେଖିଛ ତ? କାହାର ଅଛି? ମଲ୍ଲି ଫୁଲ ଦେଖିନ? ମଲ୍ଲି ଫୁଲ ଅଛି। ପେଟୁନିଆ। ଇଏ ଗୋଟେ ଫୁଲ ଦେଖ, ଇଏ ହେଲା ପେଟୁନିଆ ଫୁଲ। ଏଇ ପେଟୁନିଆ ଫୁଲ। ଆଚ୍ଛା, ଆରୁମ ଲିଲି, ଆରୁମ ଲିଲି ଫୁଲ ଦେଖ। ଏଇଟା କଣ? ଜିନିଆ। ଲିଲି ମାନେ କଣ? ଲିଲି, ଲିଲି ମାନେ କେଉଁ ଫୁଲକୁ ଲିଲି କୁହାଯାଏ? କଇଁ ଫୁଲକୁ। ଆଚ୍ଛା, ଯେତିକି ସବୁ ଫୁଲ ନାଁ ସବୁ କହିଲି, ଶୁଣିଲ ସବୁ, କୁହନି। ଗୋଲାପକୁ କେଉଁ ଫୁଲ କୁହାଯାଏ ଇଂଲିଶରେ? କଣ କୁହାଯାଏ? ସୂର୍ଯ୍ୟମୁଖୀ ଫୁଲକୁ? ସନଫ୍ଲାୱାର। ଆଚ୍ଛା, ଯୋଉ ନଳିନୀ ଫୁଲକୁ କଣ କୁହାଯାଏ? କଣ କହିଥିଲି ଭୁଲିଗଲ? ଟୁଲିପ ହେଲା। ପଦ୍ମକୁ? ନା, ପଦ୍ମ ଫୁଲ କଣ କୁହାଯାଏ? ଲୋଟସ୍। Very good. ସମସ୍ତେ ମନେ ରଖିବ ଫୁଲ। ଡେଲି କ୍ଲାସରେ ବସୁଛ, ଫୁଲ ନାଁ ସବୁ ଦେଖିବ, ଏଠି ସବୁ ପଢିକି ମନେ ରଖିବ। ଏଠି ମେରିଗୋଲ୍ଡ ଅଛି ତ, ଗେଣ୍ଡୁ ଫୁଲ ଅଛି। ହଁ, ଗେଣ୍ଡୁ ଫୁଲ କଣ କୁହାଯାଏ?